ଦର୍ଶକ ବନ୍ଧୁ, ବରିଷ୍ଠ ଡାକ୍ତରଙ୍କ କହିବା କଥା, ଝିଟିପିଟି ଲାଞ୍ଜ ଯେପରି ମଣିଷର ଲିଭର ମଧ୍ୟ ସେହିପରି। ଯେତେବେଳେ ଉତ୍ତମ ମହାନ୍ତିଙ୍କୁ ଲିଭର ଦେବା କଥା ଆସୁଛି, କିଏ ସେ ଲିଭର ଦେବ? ଉତ୍ତମ ମହାନ୍ତିଙ୍କ ଲିଭର ପ୍ରତ୍ୟାରୋପଣ ହେବ, ଉତ୍ତମ ମହାନ୍ତି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ଏନେଇ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ଆଉ ଏହାର ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଶରୀରରେ ତ ଗୋଟିଏ ଲିଭର, ଜଣେ ଲିଭର ଦେଲେ ବଞ୍ଚିବ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଝିଟିପିଟିର ଲାଞ୍ଜ ନଥିବ, କିନ୍ତୁ ପୁଣି ଥରେ ସେ ଲାଞ୍ଜ ଝିଟିପିଟିର କଣେ। ଠିକ୍ ସେମିତି ଲିଭର ମଧ୍ୟ କଣେ। ଗୋଟିଏ ମଣିଷର ଶତକଡ଼ା 25 ଭାଗ ରଖି ଆଉ 75 ଭାଗ ଜଣେ ସୁସ୍ଥ ମଣିଷ ଚାହିଁଲେ ଦାନ କରିପାରିବ। 100ରୁ 25 ଭାଗ ରଖି 75 ଭାଗ ଦେଇସାରିବା ପରେ ସେ ଭଲରେ ବଞ୍ଚିପାରିବେ, ସୁସ୍ଥରେ ବଞ୍ଚିପାରିବେ। ଆଉ କିଛି ସମୟ ଭିତରେ ବା କିଛି ଦିନ ଭିତରେ ପୁଣି 100% ଲିଭର କଅଁଳିଯିବ। ଯାହାର ଲିଭର ଦରକାର, ପ୍ରଥମେ ଡାକ୍ତରୀ ଟିମ୍ ଗବେଷଣା କରି ଦେଖିବେ ଯେ କେତେ ଭାଗ ଲିଭର ଆବଶ୍ୟକ ଅଛି, ଶତକଡ଼ା 50 ଭାଗ ନା 75 ଭାଗ ନା 80 ଭାଗ, ଯେତେ ଦରକାର ଜଣେ ଜଣଙ୍କଠାରୁ ଲିଭର ଆଣିପାରିବେ। ଆଉ ପରେ ଲିଭର ପ୍ରତ୍ୟାରୋପଣ କରାଯିବ। ଆଉ ଯାହାଠାରୁ ନିଆଯାଇଥିବ ତାଙ୍କର ମଧ୍ୟ କିଛି ମାସ ଭିତରେ ଲିଭର କଅଁଳିଯିବ, ଠିକ୍ ଯେମିତି ଝିଟିପିଟିର ଲାଞ୍ଜ ଭଳି।